ଦୋକାନ ସମ୍ମୁଖରେ ବୋମା ମାଡ଼। ମଙ୍ଗଳବାର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ପଙ୍କଳବାଡ଼ି ଗାଁରେ ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ, ଏହି ଗ୍ରାମର ଅଶୋକ ସାହୁ ନାମକ ଜଣେ ବ୍ୟବସାୟୀଙ୍କୁ ଟାର୍ଗେଟ କରି ତାଙ୍କ ଦୋକାନ ଉପରକୁ ବୋମା ମାଡ଼ କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ତେବେ ବୋମା ବିସ୍ଫୋରଣରେ କେହି ଆହତ ହୋଇନାହାନ୍ତି ଏବଂ ଅଭିଯୁକ୍ତମାନେ ତୁରନ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଅଶୋକଙ୍କ କହିବା ଅନୁସାରେ, ଦାଦାବଟିକୁ କେନ୍ଦ୍ର କରି ଏଭଳି ଘଟଣା ଘଟୁଥିବା ସେ ଅନୁମାନ କରୁଛନ୍ତି। ତଥାପି ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସର ତଦନ୍ତ ଜାରି ରହିଥିବା କବିସୂର୍ଯ୍ୟନଗର ଥାନା ଅଧିକାରୀ କହିଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗରରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଉ ଆମ ଘର ପିଲା ସବୁ ଥିଲେ, ଖାଇ ବସିଥିଲେ ଘର ଭିତରେ। ଅଚାନକ ଘଣ୍ଟା ଅଧେ ଭିତରେ ଆସିକି ସବୁ ଅଚାନକ ସବୁ ଅଜଣା ଲୋକ ଭିତରେ ଆସିକି ନେଇ ଯାଇଛନ୍ତି।
କ'ଣ ପକେଇ ଗଲେ?
କ'ଣ ବୋମା କରିକି ଯାଇଛନ୍ତି। ଆଉ ଦେଖିଲେ ଥାନା ଅଧିକାରୀ ଯାଇ ଗଲା ଆସିକି ଆଉ କଣ୍ଟା ଫଣ୍ଟା ଏସବୁ ପଡ଼ିଛି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ତ କିଛି ଦିନ ପରେ ଜଣାପଡ଼େ ସନ୍ଦେହଟା କିଛି ଏବେ ତ କିଛି ସନ୍ଦେହ ଜାଣିଛି ହେଲେ ମଧ୍ୟ କିଛି ତ କହିହେବନି, କିଛି ନାହିଁ କିଛି ଡାଇରେକ୍ଟଲି। କିନ୍ତୁ ସେ ଯେଉଁ ନମ୍ବରଟା ଆସିଥିଲା, ସେଥିଯୋଗୁଁ ଗୋଟେ କନଫ୍ୟୁଜନ୍ ଅଛି।